ପଲସଦା ଗ୍ରାମ ପଞ୍ଚାୟତରେ ଜାତୀୟ ପତାକାକୁ ଅସମ୍ମାନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମ ପଞ୍ଚାୟତରେ ଜାତୀୟ ପତାକାକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଛି। ସୂଚନା ମତେ, କିଛି ମାସ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହର ଘର ତ୍ରିରଙ୍ଗା ନାମରେ ପ୍ରତ୍ୟେକ ଭାରତୀୟଙ୍କ ଘରେ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ସମ୍ମାନର ସହିତ ଜାତୀୟ ପତାକା ଲଗାଇ ନିଜକୁ ଭାରତୀୟ ବୋଲି ପରିଚୟ ଦେବା ପାଇଁ ଓ ନିଜ ସ୍ୱାଧୀନତାକୁ ମନେ ପକାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ଆଉ ହର ଘର ତ୍ରିରଙ୍ଗା ବୋଲି ଯେନ୍ ମୋଦି ସରକାର ପ୍ରଚାର କରିଥିଲେ, ଆଉ ସବକର ଘରେ ସେ ଝଣ୍ଡାଟା ଲାଗଲା, ପ୍ଲସ୍ ସବକର ସବୁ ଅନୁଷ୍ଠାନରେ ବି ଲାଗଲା। କିନ୍ତୁ ଆଜି ଆମେ ଦେଖବାକେ ପାଉଛୁଁ ଯେ ପଲସଦା ପଞ୍ଚାୟତର ଯେନ୍ ପଞ୍ଚାୟତ ଅଫିସରେ ଲାଗିଥିଲା, ସେଟାକେ ପଞ୍ଚାୟତର କର୍ମଚାରୀମାନେ ତଥା ଏଇ ସରପଞ୍ଚ ଯେନ୍ ଅଛନ୍, ସେମାନେ ବି ଜାଣବାର୍ କଥା ଯେ ତିରଙ୍ଗାକେ ଯେନ୍ ସମ୍ମାନ ଦେବାର କଥା, ସେ ସମ୍ମାନ ଦେବାର କଥା। ଆଉ ସବୁଦିନ ଲାଗି ସେଟା ଯେନ୍ ଦିନ ଏଇଟା ମାନେ ଯେନ୍ ଦିନୁ ଆରମ୍ଭ ହେଲା, ସେଦିନୁ ଏବେ ବର୍ଷେ ହେଇଗଲାନେ, ସେଟାକେ ରଖିଛନ୍। ଯଦି ରଖିଲା ବେଲେ ବି ସେମାନେ ସମ୍ମାନ ଦେଇକରି ରଖବାର୍ କଥା। ସେଥିର୍ଲାଗି ପଞ୍ଚାୟତର ଯେନ୍ କର୍ମଚାରୀମାନେ ଅଛନ୍ କିମ୍ବା ନିର୍ବାଚିତ ପ୍ରତିନିଧି ଅଛନ୍, ସେମାନେ ସେଥିର୍ଲାଗି ସେମାନେ ଏକା ଦାୟୀ ଏ। ଯେହେତୁ ଆମର ସମ୍ମାନ ଦେବାର ପତାକାକେ, ଝଣ୍ଡାକେ ସେମାନେ ଅସମ୍ମାନ କରିଛନ୍, ସେଥିର୍ଲାଗି କିଛି କାର୍ଯ୍ୟାନୁଷ୍ଠାନ ନେବାର କଥା ସେମାନଙ୍କର ଉପରେ।
ସମସ୍ତ ଭାରତୀୟମାନେ ନିଜ ଘର ଓ କାର୍ଯ୍ୟାଳୟରେ ଲଗେଇଥିଲେ ଜାତୀୟ ପତାକା। କିନ୍ତୁ ବର୍ତ୍ତମାନ ବି ସେହି ଲଗେଇଥିବା ପତାକାକୁ ନ କାଢ଼ି ଅସମ୍ମାନର ସହ ପଲସଦା ଗ୍ରାମ ପଞ୍ଚାୟତରେ ରହିଛି। ପ୍ରତିଦିନ ସରପଞ୍ଚ ଓ ପଞ୍ଚାୟତ କର୍ମଚାରୀ ଏବଂ ଉପରୋକ୍ତ ଅଧିକାରୀମାନେ ଆସିଥାନ୍ତି, ହେଲେ ତାଙ୍କର ମଧ୍ୟ ଦୃଷ୍ଟି ପଡ଼ୁନି, ଯାହାଫଳରେ ଆଜି ବି ସେପରି ଅସମ୍ମାନର ସହ ପଡ଼ି ରହିଛି। ତେଣୁକରି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।